ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଗାଁ ଷ୍ଟାଇଲର ସ୍ପାଇସି ଚିକେନ ଆଳୁ ତରକାରୀ। ସେଥିପାଇଁ ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି, ଏବେ ଏଥିରେ ଆଳୁ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ଏବେ ଏଥିରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଖାଡ଼ା ମସଲା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ଏବେ ଏଥିରେ ଛେଚି ରଖିଥିବା ରସୁଣ ଦେଇଦେବା। ଏବେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ଅଦା, ଜିରା, ଶୁଖିଲା ଲଙ୍କାର ପେଷ୍ଟ ଦେଇଦେବା। ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ଗୁଣ୍ଡ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ। ଆଳୁ ଭାଜିଲା ବେଳେ ମୁଁ କିଛି ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଦେଉଛି। ମସଲା ଆମର ଭଲ ଭାବରେ ହେଇଗଲାଣି, ଏବେ ଏଥିରେ ଚିକେନ ଦେଇଦେବା। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ଭାଜି ରଖିଥିବା ଆଳୁ ଦେଇଦେବା। ଏବେ ଆକୁ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଏଥିରେ ଅଳ୍ପ କିଛି ଚିକେନ ମସଲା ପକାଇଦେବା।
ଚିକେନ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଶେଷରେ କିଛି ଗରମ ମସଲା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଁ ଷ୍ଟାଇଲର ସ୍ପାଇସି ଚିକେନ ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।